ଆଜି ଆମେ ବିଧାନସଭାର ପେପର ଲିଡ୍ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ସବୁ ଆସିଥିଲେ। ଆମ ସାଙ୍ଗରେ ଆମର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଦୁଷ୍ମନ୍ତ ଭାଇ ଥିଲେ, ଆମର ଆନନ୍ଦପୁରର ବିଧାୟକ ଅଭିମନ୍ୟୁ ଭାଇ ଅଛନ୍ତି, ମୁଁ ନିଜେ ବିଧାୟକ। ଆମେ ଆଜି ଯେଉଁ ପରିଦର୍ଶନ କଲୁ, ଆମ ସାଙ୍ଗରେ ନୟାଗଡ଼ ଜିଲ୍ଲାପାଳ ଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଥିଲେ। OBCC ଯେଉଁ କାମ ନେଇଛି ଏହାର ସୌନ୍ଦର୍ଯ୍ୟକରଣ ପାଇଁ, OBCCର ଅଫିସର୍ସ ମାନେ, ଚିଫ୍ ଇଞ୍ଜିନିୟର ସମସ୍ତେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଯେଉଁ ତର୍ଜମା କଲୁ, ଇଏ ଯେଉଁ ବିକାଶ ହେଇଛି, ଇଏ ଜାଣ 25%ର ବିକାଶ ହେଇଛି, ଆହୁରି 75%ର ବିକାଶ ବାକି ଅଛି। ଆମେ ନିଶ୍ଚିତ ଭାବରେ ଆମେ ଷ୍ଟାଣ୍ଡିଂ କମିଟି ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖିକିରି ଦେବୁ ଏଠି କ'ଣ ହେଇପାରିବ। ବିଭିନ୍ନ ଜିନିଷ ଭିତରେ ସିଂହଦ୍ୱାରର ବି ଟିକେ ସମସ୍ୟା ରହିଛି। ସିଂହଦ୍ୱାର ଯେଉଁ ପାହାଚ ରହିଛି, ମନ୍ଦିରର ନୀତି ନିୟମ ଅନୁସାରେ ସେଇଟା ଗୋଟେ ଭାଙ୍ଗିବା ନ ଭାଙ୍ଗିବା ଗୋଟେ ବାଧକତା ରହୁଛି। ତ ତାକୁ କେଉଁ ଉପାୟରେ କରିହେବ ସେଇଟା ପାଇଁ ଆମେ ଦେବୁ। ଏବଂ ଏହାର ପାରିପାର୍ଶ୍ୱିକ ଭାବରେ ଯେମିତି ନଦୀ ପାଖରେ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ତରଫରୁ ସେଠି ପାହାଚ କରାଯାଉଛି ଏବଂ OBCCକୁ ଏବଂ ସରକାରଙ୍କୁ ଆମେ ରିପୋର୍ଟ ମଧ୍ୟ ଦେବୁ ଯେ ୟାର ଆହୁରି ଉନ୍ନତିକରଣ କରିବା ପାଇଁ, ଯେମିତି ଲୋକମାନେ ଯେଉଁମାନେ ଭକ୍ତ ଆସୁଛନ୍ତି ମନ୍ଦିରକୁ ଦର୍ଶନ ପାଇଁ, ସେମାନେ ସୁରୁଖୁରୁରେ ଭଲରେ ଦର୍ଶନ କରିକି ଯାଇପାରିବେ।